ବ୍ରହ୍ମପୁର ସିପିଆଇ କାର୍ଯ୍ୟାଳୟରେ ଅକ୍ଟୋବର ବିପ୍ଳବର 108ତମ ବାର୍ଷିକୀ ଉପଲକ୍ଷେ ଲାଲ ପତାକା ଉତ୍ତୋଳନ। ନଭେମ୍ବର 7 ମହାନ ଅକ୍ଟୋବର ବିପ୍ଳବର 108ତମ ବାର୍ଷିକୀ ଉପଲକ୍ଷେ ବ୍ରହ୍ମପୁର ପାର୍କ ସାହି ସ୍ଥିତ ସିପିଆଇ କାର୍ଯ୍ୟାଳୟଠାରେ ଲାଲ ପତାକା ଉତ୍ତୋଳନ କରାଯାଇଛି। ବରିଷ୍ଠ ପାର୍ଟି ନେତା ତଥା ପାର୍ଟି ମୁଖପତ୍ର ନୂଆ ଦୁନିଆର ସମ୍ପାଦକ ରମେଶ ଚନ୍ଦ୍ର ପାଢ଼ୀ ଲାଲ ପତାକା ଉତ୍ତୋଳନ କରି ମହାନ ଅକ୍ଟୋବର ବିପ୍ଳବର ତାତ୍ପର୍ଯ୍ୟ ସମ୍ପର୍କରେ ପ୍ରକାଶ କରି ଲେନିନଙ୍କ ନେତୃତ୍ୱରେ ସଂଗଠିତ ଏହି ସମାଜବାଦୀ ବିପ୍ଳବ ଅନଗ୍ରସର ରୁଷିଆରେ ସର୍ବପ୍ରଥମ ଶ୍ରମିକ ଶ୍ରେଣୀର ରାଷ୍ଟ୍ର ପ୍ରତିଷ୍ଠା କରି ମଣିଷ ଉପରେ ମଣିଷର ଶୋଷଣକୁ ସମାପ୍ତ କରିଥିବା ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ଉପଲବ୍ଧି ବୋଲି କହିଥିଲେ। ସିପିଆଇ ଆଞ୍ଚଳିକ ସମ୍ପାଦକ କାମଦେବ ନାହାକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ପ୍ରବୀଣ କୁମାର ଦାସ, ରବୀନ୍ଦ୍ର କୁମାର ନାୟକ, ଗାଗାରିଣୀ ନାୟକ, ମହମ୍ମଦ ଉଷାମାନ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।